ପାକେଲା ବାଳକୁ ଚମ ଧୁଡୁ ଧୁଡୁ ଶରୀର, ଅଣ୍ଟା ବି ନଇଁ ଗଲାଣି। ହାତରେ ବଙ୍କୁଲି ବାଡ଼ିଟି ଧରି ଥରି ଥରି ମନ୍ଦିରକୁ ଆସୁଛନ୍ତି ବୁଢ଼ୀ ମାଉସୀ। ବୟସ ୧୦୬ ଛୁଇଁଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ବୟସରେ ବି ସେ ହବିଷ ବ୍ରତ କରୁଛନ୍ତି, କାର୍ତ୍ତିକ ପାଳୁଛନ୍ତି। ଏ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ଗ୍ରାମର କମଳା ମହାପାତ୍ର। ବୟସ ସିନା ଶତକ ପାର କଲାଣି, ହେଲେ ଠାକୁର ଭକ୍ତି ତାଙ୍କର ତିଳେ ମାତ୍ର କମିନି।
ତମେ କେବେଠୁ ଏମିତି କାର୍ତ୍ତିକ ବ୍ରତ କେତେ ବର୍ଷ ହେଲା କଲଣି?
ହଁ, 10-20 ବର୍ଷ ହେଲା କଲି ଆଉ। ମୋ ମୋ ଗିରସ୍ତ ଥିଲା, ମୁଁ କଲି ଆଉ।
ସବୁ ଘରେ ସବୁ କିଏ କିଏ? ଏ ଯୋଉ ଉପାସ ହଉଛି, ଖାଇବା ପିଇବା ହଉନଥିବ, କେମିତି କଣ ସବୁ ସେଥିରେ ଚାଲି ଚାଲି ବୁଲ ସବୁ କରିପାରୁଛ?
ନାଇଁ, ଆଉ ଏଇନେ ଚାଲିପାରୁନି, ସେତେ ଯାଇପାରୁନି କୁଆଡେ। ଏଇ ଘରେ ବସିକିରି।
ପରିଣତ ବୟସରେ ବି କମଳା ନିଜ କାମ ନିଜେ କରିପାରନ୍ତି। ନିତି ସକାଳୁ ଉଠି ଗାଧୁଆ ପାଧୁଆ ସାରି ଦିଅଁ ଦର୍ଶନ କରିବାକୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ନିଜେ ଚାଲି ଚାଲି ଆସନ୍ତି। ତାଙ୍କ ଅଗାଧ ଭକ୍ତି ପାଖରେ ଯେପରି ହାର ମାନିଛି ବୟସ। ପ୍ରାୟ 20 ବର୍ଷ ହେବ ସେ ହବିଷ ବ୍ରତ କରି ଆସୁଛନ୍ତି। କଷ୍ଟ ହେଲେ ମଧ୍ୟ ବ୍ରତକୁ ଅତି ନିଷ୍ଠାର ସହ ପାଳନ କରନ୍ତି। ପୂଜା ପାଠରେ ମନୋନିବେଶ କରି ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ଗାଁରେ ସମସ୍ତଙ୍କଠୁ ବଡ଼ ହେଉଛନ୍ତି କମଳା ମାଉସୀ। ଏପରିକି ସେ ଅଣନାତି ପଣନାତି ବି ଦେଖି ସାରିଲେଣି।
ଘରେ ସବୁ କିଏ କିଏ ସବୁ ଅଛନ୍ତି ଘରେ?
ଏଇନା ତିନି ନାତି ଆଉ ନାତୁଣୀ ବୋହୂ ମାନେ ତିନିଟା, ଆଉ ମୋ ବୋହୂ, ମୋ ପୁଅ ଆଉ।
ଆଉ କାହାକୁ କାହାକୁ ସବୁ ଦେଖିଲଣି? ତମକୁ ତ ଏତେ ବୟସ ହେଲାଣି।
ମୋ ନାତି ନାତୁଣୀ ଯେତେ ଯୋଉଠି ଅଛନ୍ତି, ମୁଁ ସମସ୍ତଙ୍କୁ ଦେଖିଲି। ସମସ୍ତଙ୍କୁ ଦେଖିଲି, ନାତି ନାତୁଣୀ, ଅଣନାତି ପଣନାତି ସମସ୍ତଙ୍କୁ ଦେଖିଲି।
ଆଉ ଏତେ ବୟସ ହେଲାଣି, ବୟସରେ ତ ଏଇନେ ସମସ୍ତେ ବେଡ ରେଷ୍ଟ ନବା କଥା। ତମେ ଗୋଟେ ନିଜ କାମ ନିଜେ ସବୁ କରିକି କୁଆଡେ କଣ ସବୁ କାମ ଫାମ କଣ କରୁଛ?
ଗାଧଉଛି କୂଅ ମୂଳେ, ଆଉଛି ଘରକୁ ଆଉ।
ଏମିତି ମନ୍ଦିର ଅଛି, ନିଜେ ସବୁ ନିଜେ ଚଲାବୁଲ କରି ସବୁ ନିଜ କାମ ନିଜେ କରୁଛ।
ହଁ, ମିଛରେ କାହିଁକି କହିବି?
ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, କମଳା ମାଉସୀଙ୍କ ବାକି ଜୀବନ ମଧ୍ୟ ଏହିପରି ଏମିତି ସୁରୁଖୁରୁରେ ଭଲରେ କଟିଯାଉ, ଆଉ ସେ ଏମିତି ହିଁ ବର୍ଷ ବର୍ଷ ଧରି ହବିଷ ପାଳୁଥାନ୍ତୁ। Bureau report, OTV.